ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଦଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍तं ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତେରିତେ ଚାସକ୍ତତତ୍ତ୍ୱେ ଚ ସଗତେ ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତେ ବରୋ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳେ କଳୁଷହରं ଶ୍ରୀନୀଳଶୈଳାଧିନାଥ। ଦେବାଧିଦେବରାଜ ମଣିମା କୋଟି କନ୍ଦର୍ପକୁ ଯିଏ ଦହନ କରି ଭଗବାନ ହଳାୟୁଧ କାମପାଳ ମହାପ୍ରଭୁ ବିରାଜମାନ କରୁଛନ୍ତି ପବିତ୍ର ସ୍ନାନ ମଣ୍ଡପରେ। କାରଣ ଦିନ ଥିଲା ମଞ୍ଚରେ ସ୍ନାନ ହେଉଥିଲା, ମଞ୍ଚା ସ୍ନାନ କୁହାଯାଏ। ଏ ପାଖରେ ମହାପ୍ରଭୁଙ୍କର ଯେଉଁ ପାରମ୍ପରିକ ବ୍ୟବସ୍ଥା, ଯଦିଚ ଶ୍ରୀମନ୍ଦିରରେ ଗୋଟିପୁଅ ନୃତ୍ୟ ଏବଂ ଦେବଦାସୀ ପରମ୍ପରା ଲୋପ ପାଇଯାଇଛି, ତଥାପି ମଧ୍ୟ ସ୍ୱେଚ୍ଛାକୃତ ଭାବରେ ଅନେକ କଳାକାରମାନେ ମହାପ୍ରଭୁଙ୍କୁ ଆସି କଳା ହେଉଛନ୍ତି ପ୍ରଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ଆଗରେ। ଇଏ ହେଉଛନ୍ତି ଅପୂର୍ବ ଦୃଶ୍ୟ, ବର୍ଷ ସାରାର ଅପେକ୍ଷା। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବର୍ଷ ସାରା ଅପେକ୍ଷା କରି ଭକ୍ତମାନେ ଥିଲେ, କେତେବେଳେ ଟିକେ ହେଉଛନ୍ତି ବାହାରିବେ ଚତୁର୍ଦ୍ଧା ମୂର୍ତ୍ତି। ସେଇ କାମପାଳ ହଳାୟୁଧ ଲାଙ୍ଗଳି ବୋଲି ତାଙ୍କୁ କୁହାଯାଏ। ବିଚିତ୍ର ସେ ମହାପ୍ରଭୁ ଘଣ୍ଟ ଘଣ୍ଟା ଘଣ୍ଟ ମାନ ତାଳ ଧରି ତୋଳେ ତାନ ବଳରାମ ଆଗମନ ହେଉଛି ଯହିଁ। ଦେବାଧି ଦେବରାଜ ମଣିମା ଯେଉଁ ସ୍ଥାନରେ ବଳରାମ ହେଉଛନ୍ତି ଉପବେଶନ କରୁଛନ୍ତି, କୋଟି କନ୍ଦର୍ପକୁ ଜୟ କରି ଯିଏ ହେଉଛନ୍ତି ସାରା ସଂସାରରେ ମଙ୍ଗଳମୟ, ଯାହାଙ୍କର ନାଁକୁ ଉଚ୍ଚାରଣ କରିଦେଲେ ବଳେ ନୁହଇ କେହି ସମ, ତେଣୁ ଯେ ନାମ ବଳରାମ। ସେଥିପାଇଁ ଦେଲେ ହରି ବୋଲ ସ୍ୱନ ଦେଖି ଧବ ବଦନ ସମବେତ ସର୍ବଜନ ଆନନ୍ଦ ମନାମ। ଏ ପାଖରେ ଏକାଏକ ସେବକ ଯିଏକି ହେଉଛନ୍ତି ମହାପ୍ରଭୁଙ୍କର ଭିତରଛୁ ମହାପାତ୍ର, କାରଣ ସିଏ ମଧ୍ୟ ପାରମ୍ପରିକ ସେବକ ଯିଏ ପହଞ୍ଚିଲେ ମହାପ୍ରଭୁଙ୍କର ହେଉଛନ୍ତି ଦ୍ୱାର ଫିଟେ ପ୍ରାତଃକାଳରେ। ଆଜି ମଧ୍ୟ ଅନେକ ହେଉଛନ୍ତି ତାଙ୍କର ସେବା, କାରଣ 365 ଦିନ ସେବା ସେଇ ହେଉଛନ୍ତି ମହାନାୟକ ଶାଢ଼ୀ ବନ୍ଧେଇଥିବା ସେବକ ଭିତରଛୁ ମହାପାତ୍ର, ସିଏ ମଧ୍ୟ ଶ୍ରୀମନ୍ଦିରର ଗୁମୁଟ ଦେଇ ପ୍ରବେଶ କଲେଣି। ଆଉ ଅନେକ ଆଉ ଗୋଟିଏ ପାର୍ଶ୍ୱରେ ଆପଣମାନଙ୍କର ସ୍ୱତନ୍ତ୍ର ଭାବରେ କାମପାଳ ହଳାୟୁଧ ଯିଏକି ହେଉଛନ୍ତି ଭଗବାନ ଲାଙ୍ଗଳ, ଯାହାଙ୍କୁ ଦର୍ଶନ କଲେ ବାସ୍ତବ ସମସ୍ତ ପ୍ରକାରର ଯିଏ ଐଶ୍ୱର୍ଯ୍ୟକୁ ହେଉଛନ୍ତି ପ୍ରଦାନ କରନ୍ତି, କାରଣ ତ୍ୟାଗର ପ୍ରତୀକ ବଳରାମ। ସେଥିପାଇଁ କୁହାଯାଏ ମହାପ୍ରଭୁ ବିରାଜମାନ କରୁଛନ୍ତି ଦେବସ୍ନାନ ମଣ୍ଡପର ଚକା ଉପରକୁ। କାରଣ ବେଳେବେଳେରେ ଭକ୍ତମାନେ ଏଇଠି ହେଉଛନ୍ତି ବିସ୍ମୟ ହେଇଯାଆନ୍ତି, କୁଆଡ଼େ ଗଲେ ସୁଦର୍ଶନ, କୁଆଡ଼େ ଗଲେ ସୁଦର୍ଶନ, କେମିତି ଆଜ୍ଞା ଆଗ ବସିବେ? ଚିନ୍ତା କରନ୍ତୁ, ଏ ସଂସ୍କୃତି ହେଉଛି ମହାନ। ଯଦି ଚ ସୁଦର୍ଶନଙ୍କର ପହଣ୍ଡି ହେଲା, ତଥାପି ସୁଦର୍ଶନ ସିଂହାସନକୁ ଯାଇନାହାନ୍ତି, ଚକାରେ ବସିନାହାନ୍ତି। ତା କାରଣ ପ୍ରଭୁ ପଣ ଥିଲେ ସବୁ ହିଁ ସୁନ୍ଦର। ଭଗବାନ କାମପାଳ ହଳାୟୁଧ ସ୍ୱୟଂ ନିଜେ ଯିଏ ହେଉଛନ୍ତି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହାଙ୍କୁ ଅପେକ୍ଷା କରିଥିଲେ ଭକ୍ତମାନେ, ସେଇ ଆଗନ୍ତୁକ ଆଗଚ୍ଛନ୍ତୁ ମହାଭାଗମ ସର୍ବବ୍ୟାପକ ଚିନ୍ତୟନ ଭଗବାନ ବଳରାମ ଯିଏକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଛତ୍ରಂ ଚାମର ୟಂ ଯୁଗಂ ଚ ଜନକಂ ଚାଦର୍ଶକಂ ନିର୍ମଳಂ ବୀଣା ଭେରି ମୃଦଙ୍ଗ କାହଳ କଳା ଗୀତಂ ଚ ନୃତ୍ୟಂ ତଥା ସାଷ୍ଟାଙ୍ଗಂ ପ୍ରଣତି ସ୍ତୁତିର୍ବହୁବିଧା ହେତଦ ସମସ୍ତ ମୟା ସଂକଳ୍ପେନ ସମର୍ପିତಂ ତବ ବିଭୋ ଭୁଜା ଗୃହାଣಂ ପ୍ରଭୁ। ସମସ୍ତ ପ୍ରକାର ଉପଚାରକୁ ମହାପ୍ରଭୁ ଅଙ୍ଗୀକାର କରି।
ଦେବାଧି ଦେବରାଜ ମଣିମା ଭଗବାନ ସେଇ ଲାଙ୍ଗଳ ଯାହାଙ୍କୁ ହେଉଛନ୍ତି ମହାପ୍ରଭୁ କାଳିଆ ସାନ୍ତେ ଅଗ୍ରଜ ଭଗବାନ ବଳରାମ ଦୃଶ୍ୟ ହେଉଛନ୍ତି ଅପୂର୍ବ ଟାହିଆ ବା ବାସ୍ତବ ଜ୍ଞାନରେ ଧର୍ମ ହେଉଛନ୍ତି ସତ୍ୟ, ଏ ଜଗତ ମିଥ୍ୟା। ତେଣୁ ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା ମହାଜନ ଜେନ ଗତସ୍ୟ ପନ୍ଥା। ଭଗବାନଙ୍କର ବାସ୍ତବରେ ସେ ହେଉଛନ୍ତି ସେଇ ଧର୍ମକୁ ଯିଏ ସଦା ସର୍ବଦା ଜାଗ୍ରତ କରି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସଦା ସର୍ବଦା ହେଉଛନ୍ତି ଏଠି ବିରାଜମାନ କରୁଛନ୍ତି। ଚାରିପଟରେ ଯିଏ ସଂସାରକୁ ବାନ୍ଧିଲା ବାଲା ସିଏ ଆଜି ବନ୍ଧା ହେଇଛନ୍ତି। ସେଥିପାଇଁ କୁହାଯାଏ ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ପ୍ରଭୁ ଆସିଛନ୍ତି ବସି ବସି ଧରାତଳ ଧସି ଧସି, ଭାବ ଭକ୍ତି କଷି କଷି ଜଗତପତି ବଳରାମ ପହଣ୍ଡି ବିଜେ ଦରଶନେ ଅବସାଦ ମନରୁ ହଜେ। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଲୀଳା ଅପାର ଲୀଳା ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ସେଥିପାଇଁ କେତେ କେତେ ଯୁଗ ଧରି ପ୍ରତ୍ୟେକ ଯୁଗରେ ଦେବାଧି ଦେବରାଜ ମଣିମା ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଯେଉଁ ଲୀଳାକୁ ବାସ୍ତବରେ କେହି ମଧ୍ୟ ହେଉଛନ୍ତି ଜାଣିପାରନ୍ତି ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆରମ୍ଭ ହେଲା କ'ଣ ନା ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ମଙ୍ଗଳରୁ ହେଉଛନ୍ତି ମହାପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହେଲା। ସେଥିପାଇଁ କ'ଣ ସେ କାର୍ଯ୍ୟ ଯାହାକୁ କୁହାଗଲା ମଙ୍ଗଳା ଅର୍ପଣ, ଯାହାର ନାମ ମଙ୍ଗଳାର୍ପଣ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମଙ୍ଗଳାର୍ପଣର ଯେଉଁ ବିଧିବିଧାନ, କାରଣ ଜଗନ୍ନାଥଙ୍କର ବାସ୍ତବ ଶ୍ରୀ ଜଗ ହେଉଛନ୍ତି ମଙ୍ଗଳାର୍ପଣ ଯେଉଁ ପର୍ବ, ଇଏ ମଙ୍ଗଳାର୍ପଣରେ ବିବିଧ ଦ୍ରବ୍ୟକୁ ଅଙ୍ଗୀକାର କରି ଭଗବାନ ବଳରାମ, ଯା କାରଣ ଯିଏକି ସ୍ୱତଃ ଭୂମି ଦୀପମ ଫଳମ ଦୁର୍ବା ପୁଷ୍ପ ଗୋରଚନା ତଥା ଦର୍ପଣମ ଦଧି ସିଦ୍ଧ୍ୟର୍ଥମ ଘୃତମ ବସ୍ତ୍ରମ ଅଳଙ୍କୃତମ ଅର୍ଣ୍ଣମ ଚ ବଦରୀପତ୍ରମ ସିନ୍ଦୁରମ ଗନ୍ଧମେବ ଚ ମଙ୍ଗଳାରୋପଣ କୁର୍ୟାତ୍ ଏତାନି ବେଦ ମନ୍ତ୍ରତଃ। ଅର୍ଥାତ ବେଦ ମନ୍ତ୍ରରେ ଅଭିମନ୍ତ୍ରିତ ହେଇ ମହାପ୍ରଭୁଙ୍କର ପଣ୍ଡାପତି ମୁଦିରସ୍ତ, କାରଣ ଇଏ ପାରମ୍ପରିକ ସେବା। ପାଖରେ ଆଉ ଗୋଟିଏ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ବଳରାମଙ୍କର ସେଇ ଯାହାକି ହେଉଛନ୍ତି ପଛଭାଗ ଦୃଶ୍ୟ ହେଲାଣି। କାରଣ ଦେବାଧି ଦେବରାଜ ମଣିମା କୋଟି କନ୍ଦର୍ପକୁ ଧ୍ୱଂସ କରି ଭଗବାନ ବଳରାମ ଉପବେଶନ କରୁଛନ୍ତି। ସେଇ ସ୍ନାନ ମଣ୍ଡପର ଶୂନ୍ୟ ଚକାକୁ ପୂର୍ଣ୍ଣତ୍ୱର ପୂର୍ଣ୍ଣତା ପ୍ରଦାନ କରୁଛନ୍ତି ଭଗବାନ ବଳରାମ। ତେଣୁ ବାସ୍ତବରେ ପ୍ରଭୁଙ୍କର ଏଥିପାଇଁ ଇଏ ହେଉଛନ୍ତି ମଙ୍ଗଳାର୍ପଣର ବ୍ୟବସ୍ଥା। ତାର କାରଣ ପ୍ରତ୍ୟେକ ଯାତ୍ରା କାଳରେ ଦେବାଧି ଦେବରାଜଙ୍କର ମଙ୍ଗଳାର୍ପଣ କୁହାଯାଏ। ହେଉଛନ୍ତି ମଙ୍ଗଳାର୍ପଣର ଏଥିପାଇଁ କୁହାଯାଇଛି ଇଏ ସବୁ ଦ୍ରବ୍ୟ ଗୁଡ଼ିକ ସ୍ୱତନ୍ତ୍ର ଭୂମି ହେଉଛନ୍ତି କୁହାଯାଏ, ଯାହାକୁ ପ୍ରଥମରେ କୁହାଗଲା। ଏଥିପାଇଁ ଶ୍ରୀମନ୍ଦିରରେ ପୋଖରିଆ ଗର୍ଭଗୃହରେ ଦେବାଧି ଦେବରାଜ ମଣିମାଙ୍କର ସ୍ୱତନ୍ତ୍ର ଭାବରେ ଭୂଦେବୀ ଶ୍ରୀଦେବୀ ଯୋଡ଼ିଏ ଠାକୁରାଣୀଙ୍କର ପୂଜା ରହିଲା। କାରଣ ଆରମ୍ଭ ହେଉଛନ୍ତି ଆଜିର ନୀତି ଆରମ୍ଭ ହେଲା ମଙ୍ଗଳାର୍ପଣରୁ। ମହାପ୍ରଭୁ ଦାନ୍ତ ଘଷି ନାହାନ୍ତି, ଖାଦ୍ୟ ଖାଇନାହାନ୍ତି, କିଛି ବି ନାହିଁ, ହଠାତ୍ ବାହାରି ପଡ଼ିଲେ। ଦେବାଧି ଦେବରାଜ ହେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ବିଭୋର, ଭକ୍ତକୁ ଦେଖିବା ପାଇଁ ଭଗବାନ ମଧ୍ୟ ବିଭୋର। ସେଇ ଦୃଷ୍ଟିରୁ ଆଗଚ୍ଛନ୍ତୁ ମହାଭାଗମ ସର୍ବବ୍ୟାପକ ଚିନ୍ତୟନ। ବାସ୍ତବରେ ଭୂମି ହେଉଛନ୍ତି ସଂସ୍କାରକୁ ରକ୍ଷା ନିମିତ୍ତ ଦିଆଯାଏ। ଇଏ ସଂସାରର ରକ୍ଷା ଭୂମି ଦୀପମ ଫଳମ ଦୁର୍ବା ପ୍ରତ୍ୟେକର ବିଧାନ ରହିଛି। ସେଥିପାଇଁ କୁହାଯାଏ। ଆଉ ଦ୍ୱିତୀୟତଃ ବିଶ୍ୱଧାତ୍ରୀ ମହାପ୍ରଭୁଙ୍କର ପାଖରେ ପୁଣି ପୂଜାରେ ବସିଲେ, କାରଣ ସଦା ସର୍ବଦା ଅଧିକାରିଣୀ। ଦୀପ କହିଲେ ମହାପ୍ରଭୁଙ୍କର ଯିଏ ଅନ୍ଧକାରକୁ ଆଲୋକ କରେ। ଆପଣମାନେ ଦେଖୁଛନ୍ତି ସେଇ ଅପୂର୍ବ ପ୍ରକାର ଓଲାର। ବେଳେବେଳେରେ କହୁଛନ୍ତି ଭକ୍ତମାନେ ଭାବନ୍ତି ଛତା ଛତ୍ରୀ, ସେ ନୁହଁ, ତାକୁ ଓଲାର କୁହାଯାଏ। କାରଣ ଭଗବାନଙ୍କର ଓଲାର କେତେବେଳେ ଆସିବ, ଛତ୍ରୀ କେତେବେଳେ ଆସିବ, ତାର ମଧ୍ୟ ବିଧାନ ଅଛି। କାରଣ ଓଲାର ସେବା, ଛତ୍ରୀ ସେବା, ତ୍ରାତ ସେବା ଇଏ ସ୍ୱତନ୍ତ୍ର ବ୍ୟବସ୍ଥା। ସେଥିପାଇଁ ମହାପ୍ରଭୁଙ୍କର ସେଇ ଅନୁସାରେ ପ୍ରତ୍ୟେକ ବ୍ୟବସ୍ଥା ରହିଛି। ଯେଣୁ ମହାପ୍ରଭୁ ସେଇ ରସି, ଯେଉଁ ପାଟ ରସିକୁ ଛନ୍ଦି ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଲୀଳା, ଜୟ ଅପୂର୍ବ ଲୀଳାକୁ ଅଙ୍ଗୀକାର କରି ଦେବାଧି ଦେବରାଜ ମଣିମା ମହାପ୍ରଭୁଙ୍କର ହେଉଛନ୍ତି ଦୀପ। ଦୀପ କି ହେଉଛନ୍ତି ମନକୁ ଯାତ୍ରା କାଳରେ ସଜାଗ କରେ। କାରଣ ସେଥିପାଇଁ କୁହାଯାଇଛି ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହର୍ତେ ପାପ, ପୂଜା ଦୀପମ ନମସ୍ତୁତେ। ବାସ୍ତବରେ ଫଳ ହେଉଛନ୍ତି ଲକ୍ଷ୍ମୀ ବର୍ଦ୍ଧକ। ସେଥିପାଇଁ ମଙ୍ଗଳାର୍ପଣରେ ଫଳ ରହିଲା। ଯାହା ଫଳିନୀ ଅଫଳାୟମ ଅପୁଷ୍ପାୟାଶ୍ଚ ପୁଷ୍ପିଣୀ ବୃହସ୍ପତି ପ୍ରସୂତାନ ମୁଚତୁ ଅସହ। ତେଣୁ ଫଳ ରହିଲା। ଏତତ ବ୍ୟତୀତ ଦୁର୍ବା, ଅର୍ଥାତ ଦୁର୍ବ ହେଉଛି କ'ଣ? ଦୁଷ୍ଟ ଗ୍ରହରୁ ଯାତ୍ରା ସମୟରେ ରକ୍ଷା ନିମିତ୍ତ। ଆପଣମାନେ ଦେଖିବେ ଏଇଠି କଳା ଛତ୍ରୀ ଦେଖାଗଲାଣି, କାରଣ ଇଏ ହେଉଛି ଛତ୍ରୀ। କାରଣ ଛତ୍ରୀଟି ଧଳା ଠାକୁରଙ୍କର କଳା ଛତ୍ରୀ, ଇଏ ହେଉଛି ମହାପ୍ରଭୁଙ୍କର ବ୍ୟବସ୍ଥା। କାରଣ ସବୁ ହେଉଛନ୍ତି ସ୍ୱତନ୍ତ୍ରକୁ ଅତିକ୍ରମ କରି ଦେବାଧି ଦେବରାଜ ମଣିମା ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହାକୁ କୁହାଯାଏ ଲକ୍ଷ୍ମୀ ବର୍ଦ୍ଧକ ହେଉଛନ୍ତି ଫଳ। ତେଣୁ ଶ୍ରୀଫଳ ମଧ୍ୟ ମହାପ୍ରଭୁଙ୍କର ଲାଗିଥାଏ। ମହାପ୍ରଭୁ ଉଠୁଛନ୍ତି, କାରଣ ସତେକି ନିଜେ ନିଜେ ଚାଲିଛନ୍ତି। ଆମେ ଅଙ୍ଗେଇ ଲିଭେଇଛୁ। ମହାପ୍ରଭୁ ଯେତେବେଳେ ପହଣ୍ଡି ହୁଅନ୍ତି ତ ଏବେ ହେଉଛି ବିବିଧ ପ୍ରକାରର ବ୍ୟବସ୍ଥା ବଦଳିଲାଣି, କିନ୍ତୁ ସେ ନିଜେ ଆସୁଛନ୍ତି, ତାଙ୍କୁ କେହି ନେଉନାହାନ୍ତି। ସେ ଯେଉଁ ଶବ୍ଦ, ସେ ଶବ୍ଦକୁ ଆମର ବର୍ଣ୍ଣନା କରିବା ପାଇଁ ଭାଷାକୋଷରେ ଶବ୍ଦ ହିଁ ନାହିଁ। ସେଥିପାଇଁ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା। ଏ ପାଖରେ ଆହୁରି ଗୋଟିଏ ସୂଚନା ମୁଁ ଆପଣମାନଙ୍କୁ ମଧ୍ୟ ଦେବି, ଯାହାକି ଆମର ଜୟ ଜଗନ୍ନାଥ ଟିଭିରେ ଆପଣମାନେ ବିନା ବିଜ୍ଞାପନ ବିରତିରେ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଭବ୍ୟ ସ୍ନାନ ଯାତ୍ରାର ସିଧା ପ୍ରସାରଣ ଦେଖିବା ସହିତ ଆହୁରି ମଧ୍ୟ ଆମର ହେଉଛନ୍ତି ସ୍ୱତନ୍ତ୍ର ଯୋଡ଼ିଏ ଚ୍ୟାନେଲ, ପ୍ରଖ୍ୟାତ ଚ୍ୟାନେଲ ଯାହାକୁ କୁହାଯାଏ ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ଭକ୍ତିରେ ଆପଣମାନେ ମଧ୍ୟ ଏହି ସିଧା ପ୍ରସାରଣ ଦେଖୁଛନ୍ତି। କାରଣ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଯେଉଁ ଜଗନ୍ନାଥ ମହାପ୍ରଭୁ ଠାକୁରଙ୍କର ଅପାର ଲୀଳା, ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ଆଉ ଗୋଟିଏ ଦ୍ରବ୍ୟ ହେଲା ପୁଷ୍ପ। ତେଣୁ ପୁଷ୍ପ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପ ସମ୍ଭବେ। ତେଣୁ ପୁଷ୍ପ କହିଲେ ଭଗବାନ ଦେବା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସବୁଠାରୁ ଗୋଟିଏ ଅଗ୍ର ହେଉଛନ୍ତି ଉପଚାର। ସେଥିପାଇଁ ମାଲ୍ୟାଦୀନି ସୁଗନ୍ଧିନୀ ମାଳତ୍ୟା ଦିନି ବୈ ପ୍ରଭୁ ମୟି ନିମିତାନି ପୁଷ୍ପାଣି ପୁଷ୍ପାଣି ପ୍ରତିଗୃହ୍ୟତାମ। ଭଗବାନ ଦେବାଧି ଦେବରାଜ ମଣିମା ମହାପ୍ରଭୁଙ୍କର ପୁଷ୍ପ ସ୍ୱତନ୍ତ୍ର ଭାବରେ ଯେଉଁ ପୁଷ୍ପକୁ ମହାପ୍ରଭୁଙ୍କୁ ସମର୍ପଣ କଲେ ସିଏ ହେଉଛନ୍ତି ଅତୀବ ଆନନ୍ଦ ତାର ସହିତ ପ୍ରଫୁଲ୍ଲିତ ହୋଇଯାଆନ୍ତି। ଏବଂ ଗୋରୋଚନା ଯିଏକି ସ୍ତ୍ରୀମାନଙ୍କୁ ଆକର୍ଷଣ କରିଥାଏ, କାରଣ ଆପଣମାନେ ଦେଖିବେ ରସରାସ ରସିକେନ୍ଦ୍ର ମୌଳି ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ, ସେତେବେଳେ ଯଶୋଦା ଯିଏକି ହେଉଛନ୍ତି ଦ୍ୱାପର ଯୁଗରେ ସେଇ କସ୍ତୁରୀ ଗୋରୋଚନା ଏଭଳି ପଦାର୍ଥ ବାସ୍ତବ ଜ୍ଞାନରେ ଆଜିକାଲି ତ ଆଉ ଠିକ୍ ନାହିଁ। ମହାପ୍ରଭୁଙ୍କ ପାଇଁ ବିଧିବିଧାନରେ ସ୍ୱତନ୍ତ୍ର ଭାବରେ କସ୍ତୁରୀ ଗୋରୋଚନା ଯାହା ଯେମିତି ଆସୁଛନ୍ତି, କିନ୍ତୁ ଅନ୍ୟତ୍ର ତ କସ୍ତୁରୀ ଗୋରୋଚନା ମିଳିବା ଦୁଷ୍ପ୍ରାପ୍ୟ ହୋଇଗଲାଣି। ତେଣୁ ତାର ମଧ୍ୟ ହେଉଛନ୍ତି ଅଙ୍ଗେ ଲିଭେଇବା କଥା, କାରଣ ଆମେ ନିଜେ ଅନୁଭବ କରିଛୁ ଯେ ଆପଣ ସେଇ କସ୍ତୁରୀ କିମ୍ବା ଗୋରୋଚନା ଯେକୌଣସି ବ୍ୟକ୍ତି ମଧ୍ୟ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ଧାରଣ କଲେ ପ୍ରତ୍ୟେକ ହେଉଛନ୍ତି ଯାହାକି ଯେତେ ବଡ଼ ହେଉଛନ୍ତି ବିଘ୍ନ ଆସିଲେ ମଧ୍ୟ ତାହା କଟିଯାଏ। ସେଥିପାଇଁ ମହାପ୍ରଭୁଙ୍କୁ ମଧ୍ୟ ସେଇ ଗୋରୋଚନାକୁ ମଧ୍ୟ ଲାଗି କରାଯାଇଥାଏ ମଙ୍ଗଳାର୍ପଣରେ। ଏବଂ ଆଉ ଗୋଟିଏ ହେଲା ଦର୍ପଣ। ଦର୍ପଣ ହେଉଛନ୍ତି ସଦାସର୍ବଦା ନିଜକୁ ସନ୍ତୋଷ କରେ।
ତେଣୁ ଆପଣ ଦେଖିବେ, ଦର୍ପଣ ହେଉଛନ୍ତି ଚିତ୍ତକୁ ସନ୍ତୋଷ କରେ। ତେଣୁ ଚିତ୍ତ ପବିତ୍ର ହେଇଗଲେ, ଏଥିପାଇଁ କୁହାଯାଇଛି, ଚରମ ବେଢ଼ିଛି ସିନା ଚଉରାଅଶୀକୁ, ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କୁ। କାରଣ ଚିତ୍ତ ଦେବାଧି ଦେବରାଜ ମଣିମାଙ୍କୁ ଇଏ ଚର୍ମ ବଢ଼ିକିରି ଅଛି ବୋଲି ଭାରି ସୁନ୍ଦର ଦେଖାଯାଉଛି। ବଞ୍ଚିଲା ବେଳେ ଭାବୁଛେ ଅନେକ ସ୍ନୋ ପାଉଡ଼ର ଠାରୁ ଆରମ୍ଭ କରି ଅତର ଲଗେଇ ବର୍ତ୍ତା ହେଉଛନ୍ତି ଛତୁରୁ ଛାଡ଼ ଅବସ୍ଥା। କିନ୍ତୁ ଯେତେବେଳେ ପ୍ରାଣ ପୟାନ ସମୟ ପହଞ୍ଚିବ, ଇଏ ବାସନାକୁ କେହି ନେବେ ନାହିଁ। ଭଗବାନ କେବଳ ପରୀକ୍ଷା କରନ୍ତି, ହେ କୃଷ୍ଣମ ତଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୱୈ ମମେ ବସତୁ ମାନସରାଜ ବଂଶ ପ୍ରାଣମ ପୟାନ ସମୟେ କଫବାତ ପୀତଇ କଣ୍ଠାବର ଧନୌ ବିଧୌ ସ୍ମରଣମ କୃତାର୍ଥେ। ଦେବାଧି ଦେବରାଜ ମଣିମା ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ଇଏ ଚିତ୍ତ ନ ଦେଖିଲା, ଚିତ୍ତ ତୁ ଦିଅ ନୀଳଗିରିବାସୀଙ୍କୁ। ଚିତ୍ତ ହେଉଛନ୍ତି ଗିରିବାସୀଙ୍କୁ ନଦେଲେ କେବେ ହେଲେ ଚିତ୍ତ ପବିତ୍ର ହୁଏ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ଆପଣମାନେ ଦେଖୁଛନ୍ତି ପାଗ ପଗଡ଼ି ଭିଡ଼ି ବଳରାମ ମହାପ୍ରଭୁ କାମପାଳ ହଳାୟୁଧ, ଯିଏକି ମହାପ୍ରଭୁଙ୍କର ଅପୂର୍ବ ସେଇ ସ୍ନାନ ମଣ୍ଡପର ଅପୂର୍ବ ସିଂହାସନ, ଯେଉଁ ସିଂହାସନ ସ୍ନାନ ମଣ୍ଡପ ସିଂହାସନ ମଣ୍ଡପ ଉପରେ ଚକାକୁ ବିଜେ କରି ରୁନ୍ଧା କାର୍ଯ୍ୟ ବଢ଼ୁଛି। କାରଣ ମହାପ୍ରଭୁ ଆପଣମାନେ ଦେଖିବେ, ଯେତେବେଳେ ହେଉଛନ୍ତି ମହାପ୍ରଭୁ ଯାତ୍ରା କରିବେ ସେତେବେଳେ ହେଉଛନ୍ତି ବନ୍ଧା, ଯେତେବେଳେ ସିଂହାସନ ଆରୋହଣ ସେତେବେଳେ ରୁନ୍ଧା। ଇଏ ରୁନ୍ଧା ବନ୍ଧାକୁ ନେଇ ମହାପ୍ରଭୁଙ୍କର ଅପୂର୍ବ ପ୍ରକାରର ହେଉଛନ୍ତି ଯାତ୍ରା। ସେଥିପାଇଁ ଆହୁରି ରହିଲା, କାରଣ ଆମେ ସେଇ ମଙ୍ଗଳାର୍ପଣରୁ ଯେହେତୁ ନୀତି ଆରମ୍ଭ, ଆମେ ପ୍ରଥମ ହେଉଛନ୍ତି ନୀତିରେ ଥାଏ, କାରଣ ସେ ପାଖରେ ପଛକୁ ପଛ ମଙ୍ଗଳାର୍ପଣ। କାରଣ ସାମନ୍ତ ପୂଜା ପଣ୍ଡା ପତି ମହାପାତ୍ର ମୁଦିରସ୍ତ ବିଧିବିଧାନରେ ବା ପ୍ରତ୍ୟେକ ବାଡ଼ ଅନୁସାରେ ଯେହେତୁ ବଡ଼ଟା ବାଡ଼ ସାନ୍ତେ ଆସିଲେ ମୁଦିରସ୍ତ ମଙ୍ଗଳାର୍ପଣ କରିବେ। ଏବଂ ଭଗବତୀ ଦେବୀ ଯିଏକି ଦେବୀ ପ୍ରପନ୍ନାତି ହରେ ପ୍ରସୀଦମ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତ୍ୱମେଶ୍ୱରୀ ଦେବୀ ଚରଚା ଚରାଚରସ୍ୟ। ମା ସେ ଆଧାରଭୂତା ଭଗବତୀ, ଯାହାଙ୍କୁ ହେଉଛନ୍ତି ମଙ୍ଗଳାର୍ପଣ ପତି ମହାପାତ୍ର କରିବେ। ତେଣୁ ଯିଏକି ହେଉଛନ୍ତି ସିଏ ମଧ୍ୟ ପ୍ରଖ୍ୟାତ ସେବକ, 365 ଦିନ ତାଙ୍କର ମଧ୍ୟ ସେବା ଅଛି, ପତି ମହାପାତ୍ର ସେବକ ବିଦ୍ୟାପତିଙ୍କର ପ୍ରତିନିଧି। ସେଥିପାଇଁ ସିଏ ମଙ୍ଗଳାର୍ପଣ କରିଥାନ୍ତି ମା ଭଗବତୀଙ୍କର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ପଣ୍ଡା ସାମନ୍ତ। ଏଇଭଳି ଭାବରେ ବିଧିବିଧାନ ଅନୁସାରେ ମଙ୍ଗଳାର୍ପଣ। ଆଉ ଗୋଟିଏ ହେଉଛି ଦଧି। ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ଦଧି ନିହାତି ଦରକାର। ମହାଭୋଇ ସେବକ ପ୍ରତ୍ୟେକ ଦିନ ଦଧି ଯୋଗେଇଥାନ୍ତି। ତେଣୁ ଦଧି ହେଉଛି କ'ଣ କରେ, ଆପଣମାନେ ଦେଖିବେ ଦହି ଖାଇକିରି ଯାଆନ୍ତୁ, ଶତ୍ରୁ ଦମନ ହେଇଯିବ। ତା କାରଣ ହେଉଛି ମହାପ୍ରଭୁଙ୍କର କେହି ଶତ୍ରୁ ନାହାନ୍ତି। ମଙ୍ଗଳାର୍ପଣରେ ଦଧି ସେଥିପାଇଁ ଲାଗେ। ଏତଦ ବ୍ୟତୀତ ଆହୁରି ରହିଲେ ସିଦ୍ଧାର୍ଥ, ଯିଏକି ଅପବର୍ଗକୁ ବିନାଶ କରିଥାଏ। ତେଣୁ ଭଗବାନ ନୃସିଂହ ନାରାୟଣ, ଯିଏକି ଶ୍ରୀ ଲକ୍ଷ୍ମୀ ନୃସିଂହ ମମଦେହି କରାବଲମ୍ବମ, ନୃସିଂହଙ୍କୁ ସ୍ମରଣ ପୂର୍ବକ ସିଦ୍ଧାର୍ଥ ଲାଗି ହେବା ସହିତ ଅଳଙ୍କାର ଇତ୍ୟାଦି ପ୍ରଭୁଙ୍କର ମଙ୍ଗଳାର୍ପଣର ବିଶେଷ ବ୍ୟବସ୍ଥା ସିଏ ହେଉଛନ୍ତି। ଏଇଥିପାଇଁ ପରମ ମଙ୍ଗଳ ପ୍ରଭୁ ନାମ ମଙ୍ଗଳ ନାଶନ ସୁନ୍ଦର ଅଟେ ଯାର, ସେ ତ୍ରାହି କରିବେ, ସେ ତ୍ରାହି କରିବେ ଅଘନାଶନ କମଳାବର। ସେ ପରମ ମଙ୍ଗଳ, ଯାହାଙ୍କୁ ଦର୍ଶନ କଲେ ମଙ୍ଗଳ ହେଇଯାଏ। କାରଣ ବଳରାମ ହଳାୟୁଧ ବାସ୍ତବ ଜ୍ଞାନରେ ସିଏ ହେଉଛନ୍ତି କେଉଁ ରୂପରେ ବସିଛନ୍ତି, ତାଙ୍କୁ ଏ ତାଙ୍କ ତତ୍ତ୍ୱକୁ କେହି ଜାଣିନାହାନ୍ତି। କାରଣ ମହାପ୍ରଭୁଙ୍କର ତତ୍ତ୍ୱ, ମହାପ୍ରଭୁଙ୍କର ବ୍ୟବସ୍ଥା, ମହାପ୍ରଭୁଙ୍କର ଇଚ୍ଛା, ୟାକୁ କିଏ ବା ଜାଣିଛି? ନିଶ୍ଚୟ ମହାପ୍ରଭୁ ଗାଧେଇ ପାଧେଇ କିଛି କରିନାହାନ୍ତି, କାରଣ ଭାବ ବିନୋଦିଆ ଠାକୁର ସିଏ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ କିଛି ନ ଖାଇ ସେ ପାଖରେ ହେଉଛନ୍ତି ପ୍ରଭୁଙ୍କର ଗଇଁଠାଳ ଫିଟିନି, ବିବାହ ହେଇଛି, ବଡ଼ ବିଚିତ୍ର ପ୍ରକାରର ବ୍ୟବସ୍ଥା। ରସରାସ ରସିକେନ୍ଦ୍ର ମୌଳି ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ ଦ୍ୱାପର ଯୁଗରେ ରୁକ୍ମିଣୀକୁ ବିବାହ କରିଥିଲେ। ପାରମ୍ପରିକ ବିଧିବିଧାନ ଏବେ ବି ଶ୍ରୀମନ୍ଦିରରେ ଅଛି। ସେଥିପାଇଁ ପ୍ରଭୁଙ୍କର ବିବାହ ହେଲା, ଗୁଆଲି ଯାତ୍ରା ଚାଲିଲା, ବିଶେଷ ଭାବରେ ଚତୁର୍ଥୀ ହୋମ ହେଲା, ନିଷେକ କର୍ମ ବୋଲି କୁହାଯାଏ। ଅତଏବ ଇଏ ସବୁ ବ୍ୟବସ୍ଥା ବଢ଼ିବା ପରେ ବି ମଧ୍ୟ ଗଇଁଠାଳ ଫିଟିନି, ପାଗ ପଗଡ଼ି ଭିଡ଼ିଲେ କାଳିଆ ସାଆନ୍ତେ। କାହିଁକି ନା ମହାପ୍ରଭୁଙ୍କର ଇଏ ହେଉଛି ଜନ୍ମ ଯାତ୍ରା। ଯେହେତୁ ଇଏ ଯାତ୍ରାଟି ହେଉଛି ଆଦ୍ୟ ଯାତ୍ରା, ଜନ୍ମ ଯାତ୍ରା, ତେଣୁ ମଞ୍ଚା ସ୍ନାନମ ରଥବର ଗତି ସାୟନମ ଚାୟନମ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳ କେଳି ଦମନକ ମୋହ ତାକ୍ଷ୍ୟ ପୂର୍ଣ୍ଣି ତୃତୀୟା ଏସାମ ଯାତ୍ରା ଭୁବନ ବିଦିତା ଦ୍ୱାଦଶୈବ ନରେନ୍ଦ୍ରେ। ତେଣୁ ଦ୍ୱାଦଶ ଯାତ୍ରା ଆପଣ ଦେଖୁଛନ୍ତି ପ୍ରଭୁଙ୍କର ଇଏ ହେଉଛି ଅପସର, କାରଣ ୟାର ନାଁ ହେଲା ଅପସର। ଅର୍ଥାତ ଆମେ କହୁଛେ ଯେ ଅପସରି ଯିବା, ମହାପ୍ରଭୁ ଟିକେ ଆରାମ ନେବେ, କାରଣ ବହୁ କ୍ଳାନ୍ତ ହୋଇକରି ଆସିଛନ୍ତି ନା ଭକ୍ତଙ୍କ ପାଇଁ। କାମପାଳ ହଳାୟୁଧ ମହାପ୍ରଭୁଙ୍କର ଆମର ଲୋକାଚାର କଥା ଅନୁସାରେ ଆମେ ତାକୁ ମାଣ୍ଡି ବୋଲି କହୁଛେ। ତେଣୁ ଶ୍ରୀମସ୍ତକକୁ ଯିଏ ହେଉଛନ୍ତି ଅପସରିକିରି ବସନ୍ତି ବୋଲି ତାର ନାଁ ଅପସର କୁହାଯାଏ। ତଳେ ରହିଲା ଚକା, ଉପରେ ରହିଲା ଅପସର। ତେଣୁ ଚକା ଅପସରକୁ ନେଇ ମହାପ୍ରଭୁ ହେଉଛନ୍ତି ଅଙ୍ଗୀକାର କରନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ସେଥିପାଇଁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ବାସ୍ତବ କୁହାଯାଇଛି, ସ୍ୱୟଂଭୁବ କୃତେ ତତ୍ର ଦର୍ଶେ ତବ ମଖାଞ୍ଚିତେ ଅବତୀର୍ଣ୍ଣ ସ୍ୱୟଂ ଜ୍ୟେଷ୍ଠାಂ ତତ୍ର ଜନ୍ମ ଦିନମ ମମଃ। କାରଣ ଦେବାଧି ଦେବରାଜ ମଣିମା ତତଃ ପୂର୍ଣ୍ଣମୀ ଦିନେ ଭୂପ ସ୍ନାନ ମେ କାର୍ଯ୍ୟମାଚରେତ। ଇଏ ହେଉଛି ବିଧିବିଧାନର କଥା। ସେଥିପାଇଁ ଆବିର୍ଭାବ ଦିବସ ଜ୍ୟେଷ୍ଠ ପୂର୍ଣ୍ଣମୀ ପ୍ରଭୁଙ୍କର ଆବିର୍ଭାବ ଦିବସ। ଇନ୍ଦ୍ର ନୀଳମଣି ପୁରାଣରେ ସେଥିପାଇଁ କୁହାଯାଇଛି, ଆବିର୍ଭାବಂ ଜଗନ୍ନାଥಂ ନୀଳାଦ୍ରି କନ୍ଦରାଳୟେ ଅକ୍ଷରಂ ବ୍ରହ୍ମରୂପାୟ ସଚ୍ଚିଦାନନ୍ଦ ରୂପିଣେ ଅକାର ନେତ୍ର ଯୁଗ୍ମଶ୍ଚ ଉକାର ଅଧରା ଶ୍ରୁତୌ ମକାର ମୌଳି ମଧ୍ୟେ ଚ ନାଦ ବିନ୍ଦୁ ସମନ୍ୱିତମ। ତେଣୁ ବାସ୍ତବ ଜ୍ଞାନ ଯାହାକି ଆମର ହେଉଛନ୍ତି ମହାପ୍ରଭୁଙ୍କର ଜନ୍ମ ଦିବସ, ଯେହେତୁ ଏଠି ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି। କାହିଁକି ନା ଶ୍ରୀଶ ମାନୁଷ ଲୀଳୟା, ଅର୍ଥାତ ଶ୍ରୀଙ୍କର ଈଶ ଯିଏକି ଭଗବାନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ଏଠି ଶ୍ରୀକ୍ଷେତ୍ରରେ ମଣିଷ ଲୀଳା କରୁଛନ୍ତି। ଠିକ୍ ମଣିଷଟି ଯେମିତି ଜନ୍ମ ହେଲେ ସ୍ନାନ କରେ, ଅର୍ଥାତ ପିଲାଟା ଜନ୍ମ ହେଲା ଗାଧେଇବ, ଆହା ମହାପ୍ରଭୁ ତାକୁ ନେଇକରି ଗୋଟେ ଯାତ୍ରା କଲେ। ଏମିତି ପୃଥିବୀରେ କାହାର ଅଛି ଯାହାକୁ ସ୍ନାନ ଯାତ୍ରା କୁହାଯାଏ, ଜ୍ୟେଷ୍ଠା ମହା ସ୍ନାନ। ତେଣୁ ଇଏ ଜ୍ୟେଷ୍ଠ ଯାହାକୁ କୁହାଯାଇଛି, ମାସି ଜ୍ୟେଷ୍ଠେ ଚ ସମ୍ପ୍ରାପ୍ତେ ନକ୍ଷତ୍ର ଚନ୍ଦ୍ର ଦୈବତେ ପୌର୍ଣ୍ଣମାସ୍ୟାମ ତଦା ସ୍ନାନମ ସର୍ବକାଳମ ହରେ ଦ୍ୱିଜା। ଅର୍ଥାତ ଯେଉଁ ଦ୍ୱିଜମାନେ ବ୍ରାହ୍ମଣମାନେ, କାରଣ ଏଠି ବିଧିବିଧାନ ସ୍ୱତନ୍ତ୍ର, ଯାହାକି ପୂର୍ବ ଦିନରୁ ଦେବୀ, ଯେଉଁ ଦେବୀ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ହେଉଛନ୍ତି ସେଇ ସ୍ନାନ, ଯାହାକୁ ସୁନା କୂଅକୁ ଚାହିଁକିରି ବସିଥାନ୍ତି। କାରଣ ସୁନା କଳସ, ସୁନା କୂଅ, ସୁନା ଠାକୁର, ସୁନା ଗୋସେଇ, ଇଏ ହେଉଛନ୍ତି ଅଙ୍ଗୀକାର କରି ମହାପ୍ରଭୁଙ୍କର ଯାତ୍ରା। ଅନେକ ସମୟରେ ମଧ୍ୟ ଆମେ ଗଣମାଧ୍ୟମରେ ହେଉଛନ୍ତି ପ୍ରଶାସନର ଦୃଷ୍ଟିଗୋଚର କରିଛୁ ଯେ ମହାପ୍ରଭୁଙ୍କର ସୁନା କଳସ ମଧ୍ୟ ହେବା ଦରକାର, କାରଣ ସେ ସୁନା ଗୋସେଇ, ସୁନା କଳସ, ସୁନା ଦିଅଁ, କିଛି ଅସୁବିଧା ନାହିଁ। ଦେବାଧି ଦେବରାଜ ମଣିମାଙ୍କର ଅଭାବ କ'ଣ? ସିଏ ଯଦି ଚାହିଁବେ ସୁନା କଳସରେ ଗାଧେଇବେ। ତେଣୁ ତା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିବେଦନ କରିବା, ନିଶ୍ଚିତ ପ୍ରଶାସନିକ ବ୍ୟବସ୍ଥାରେ ମହାପ୍ରଭୁଙ୍କର କରାଯିବା ଆବଶ୍ୟକତା ଅଛି। ଏତତ ବ୍ୟତୀତ ମହାପ୍ରଭୁ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ଯିଏକି ହେଉଛନ୍ତି ବିରାଜମାନ କରିଛନ୍ତି, ମହାପ୍ରଭୁଙ୍କର ବଳରାମ ବିରାଜମାନ କଲେଣି। ଶୂନ୍ୟ ଦେହି ମା ଭଗବତୀ ତାଙ୍କର ନିଶ୍ଚିତ ରୁନ୍ଧା ଫିଟି ସାରିଛି। ଆମକୁ ଦେଖାଯାଉନଥିଲେ ମଧ୍ୟ ଧାଡ଼ି ପହଣ୍ଡି ଯେହେତୁ ସାତ ପାହାଚରେ ମହାପ୍ରଭୁ ପହଞ୍ଚିଲା ମାନେ ସେ ପାଖରେ ରୁନ୍ଧା ଫିଟେଇ ହେଲା ବିଧି ପରମ୍ପରାର ବ୍ୟବସ୍ଥା। ସେଥିପାଇଁ ଭଗବତୀ ମଧ୍ୟ ଚଳଚଞ୍ଚଳ ହେଲେଣି। ନିଶ୍ଚିତ ଭାବରେ କିଛି ସମୟ ଭିତରେ ମା ଭଗବତୀ ଆସିବେ, ଏଥିରେ ସନ୍ଦେହ ନାହିଁ। ଏବଂ ବଳରାମ ମଧ୍ୟ ଟିକେ ଟିକେ ମୁଣ୍ଡ ଟୁଙ୍ଗାରୁଛନ୍ତି, କାରଣ ଭକ୍ତଟିଏ ଆପଣମାନେ ଭାବୁଥିବେ ଯେ ଯାହା ଭାବୁଥାଏ ସେ ତାହା ହେଉଛନ୍ତି ପାଇଯାଏ। ଯାଦୃଶୀ ଭାବନା ଯାଇ ସେ ସିଦ୍ଧିରେ ଭବତୀ ତାଦୃଶୀ। ବଳରାମକୁ କିଏ କ'ଣ ଟିକେ ମାଗୁଥିବ, ହେ ଦେବାଧିଦେବ ବଳରାମ, ଆପଣ ଟିକେ ମୋ ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ମହାପ୍ରଭୁ ଟିକେ ହଲିଗଲା ବେଳକୁ ସେ ଭକ୍ତ ଭାବୁଥିବ ମୋତେ ମହାପ୍ରଭୁ ମୁଣ୍ଡ ଟୁଙ୍ଗାରି ଦେଲେ। ତେଣୁ ଏ ସଂସ୍କୃତି ଏଇଥିପାଇଁ ମହାନ, କାରଣ ପ୍ରଭୁଙ୍କର ପ୍ରତ୍ୟେକ ଟିକିଏ ମଧ୍ୟ ପତ୍ର ହଲିଲେ ତାଙ୍କର ଇଚ୍ଛା। ସେଥିପାଇଁ ଚଳଚଞ୍ଚଳ ବଡ଼ଦାଣ୍ଡ ଆପଣମାନେ ଦେଖୁଛନ୍ତି, ବ୍ୟାରିକେଡ଼ ଭିତରେ ଭକ୍ତମାନେ ଅଛନ୍ତି। ମୁକ୍ତ ଭାବରେ ମଧ୍ୟ ବଡ଼ଦାଣ୍ଡରେ ଅନେକ ଭକ୍ତ ଚଳଚଞ୍ଚଳ, କିଏ କେଉଁଠୁ ଆସିଛି କାହାକୁ କେହି ଡାକି ନାହାନ୍ତି, କାରଣ ମନକୁ ମନ ଏଠି ହେଉଛି ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି, କାରଣ କାଳିଆ ସାଆନ୍ତଙ୍କର ଯାତ୍ରା। ତେଣୁ ଇଏ ଯାତ୍ରାକୁ ଦେଖିବା ପାଇଁ ମହାପ୍ରଭୁଙ୍କର ଯେଉଁ କାଳରୁ ଯାହାକି ପ୍ରଥମ ଯାତ୍ରା ଯେହେତୁ ସ୍ନାନ ଯାତ୍ରା, ଇଏ ସ୍ନାନ ଯାତ୍ରା ପ୍ରଖ୍ୟାତ ଯାତ୍ରା, ସେଥିପାଇଁ କୁହାଯାଏ ମହାଜ୍ୟେଷ୍ଠା ସ୍ନାନ କେଡ଼େ ମନୋରମ, ଆହା ଯେ ଦେଖିବ ବା ଥରେ, ନିଶ୍ଚୟ ସେ ଜୀବ ମୁକ୍ତି ଲଭିବ ଏହି ଘୋର ସଂସାରରେ। ହେ ଦେବାଧି ଦେବରାଜ ମଣିମା, ଇଏ ମହାଜ୍ୟେଷ୍ଠା ସ୍ନାନ ଯିଏ ଦେଖେ, କାରଣ ଆପଣଙ୍କର ଇଏ ହେଉଛନ୍ତି ଆଦ୍ୟ ଯାତ୍ରା, ଜନ୍ମ ଯାତ୍ରା ନା। ତେଣୁ ମନୁଷ୍ୟର ଜନ୍ମ ଯେମିତି ଆରମ୍ଭ ହେଲା, ଏ ବର୍ଷର ଯାତ୍ରା ମଧ୍ୟ ସେମିତି ଜନ୍ମରୁ ଆରମ୍ଭ ହେଲା। ଅର୍ଥାତ ଜନ୍ମରୁ ହେଉଛନ୍ତି ମୃତ୍ୟୁ ପର୍ଯ୍ୟନ୍ତ, ଯାହା ମହାପ୍ରଭୁଙ୍କର ଇଏ ଜନ୍ମରୁ ସେଇ ଯାତ୍ରା ଆରମ୍ଭ ହେଲା ଯେ ପୁଣି ହେଉଛନ୍ତି ବାହୁଡ଼ା ହେବ ମା ନୀଳାଦ୍ରି ବିଜେ କରିବା ପର୍ଯ୍ୟନ୍ତ ଜୀବ ଉଦ୍ଧାର ପାଇଁ। କାରଣ ଆପଣମାନେ ଦେଖୁଛନ୍ତି ଦେବୀ ମଝିରେ ପଶିଗଲେଣି, ତାଙ୍କୁ ଦେଖାଯାଉନାହିଁ ଗୁପ୍ତ ଦେହରେ। ଏ ପାଖରେ କାଳିଆ ସାଆନ୍ତେ ମୁଣ୍ଡ ଟୁଙ୍ଗାରିଲେଣି, କାରଣ ଦେବାଧି ଦେବରାଜ ମଣିମା ଯାହାଙ୍କୁ ଅପେକ୍ଷା କରିଥିଲା ଏ ସଂସାର, ସିଏ ହେଉଛନ୍ତି ବିରାଜମାନ କଲେଣି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭଗବାନଙ୍କର ଲୀଳା, ଏ ଭଗବାନଙ୍କର ଅପୂର୍ବ କ୍ଷେତ୍ରରେ ଏ ଯେଉଁ ଲୀଳା ହେଉଛି ସ୍ୱତନ୍ତ୍ର, ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ପାବନ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳାକୁ ବାସ୍ତବରେ କିଏ ବା ବର୍ଣ୍ଣନା କରିବ? ଦେବାଧି ଦେବରା ହରିବୋଲ ହୁଳ ହୁଳି ଆହା ମେଦିନୀ ପଡ଼େ ଉଛୁଳି, ସିନ୍ଧୁଗର ଜନବଳି ଆନନ୍ଦ ରୋଳେ। ଚାରିଆଡ଼େ ହରିବୋଲ ହୁଳହୁଳି, ଏ ପାଖରେ ଛତ୍ରୀ ତ୍ରାସ ଯାହାକି ହେଉଛି ବୈଜୟନ୍ତ୍ରୀ ସେବକ, କାରଣ ଏବେ ତ ଆଉ ସେ ବାଜା ନାହିଁ, କାରଣ ପଞ୍ଚବାଦ୍ୟ ବୋଲି କୁହାଯାଏ। ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଯାହାକି ଦିଶି ଯାଉଛି ସେଇ କଳା ଶ୍ରୀମୁଖ, ଯାହାକି କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭା କେ ପାରିବ ଲେଖି, ମହି ମଣ୍ଡଳେ ଶିରେ ତାର ଟାହି ଆସୋହେ। ଆହା ବ୍ରହ୍ମାଦି ସୁରକୁଳ ମାନସ ମୋହେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ନୀଳାଦ୍ରି କନ୍ଦରକୁ ଛାଡ଼ି ଆଜି ହେଉଛନ୍ତି ରତ୍ନ ସିଂହାସନରୁ ଆସୁଛନ୍ତି, ମାସକ ପରେ ପୁଣି ସିଂହାସନକୁ ଯିବେ। ସେଇ ଭଗବାନ କୋଟି କନ୍ଦର୍ପକୁ ଯିଏ ଧ୍ୱଂସ କରିପାରନ୍ତି, ସମସ୍ତ ଜଗତକୁ ଯିଏ ଆକର୍ଷିତ କରିପାରନ୍ତି, ସେଇ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ଏ ମହାନ କ୍ଷେତ୍ର ମହାପ୍ରଭୁ ପହଣ୍ଡି ହେଇ ଆସୁଛନ୍ତି। ମଧ୍ୟରେ ଦେବୀ ଅଛନ୍ତି, ଗୁପ୍ତରେ ତାଙ୍କୁ ଦେଖାଯାଉ ନାହିଁ, କାରଣ ଆମକୁ ଦେଖାଯାଉ ନାହିଁ, ଦେବୀ ଅଛନ୍ତି ସେ ଭିତରେ, ସେ ଗୁପ୍ତ ଦେହା ତ୍ରିଭୁବନ ଜନନୀ ମା, ସେ ତାଙ୍କର ଠିକ ସମୟରେ ଦେଖାଦେବେ। ତେଣୁ କାଳିଆ ସାଆନ୍ତେ ମହାପ୍ରଭୁ ପାଟ ଅଗଣା ଆସ୍ତେ ଆସ୍ତେ ଛାଡ଼ି ଆଗକୁ ଆଗନ୍ତୁକ ହେଉଛନ୍ତି ସେଇ ସ୍ନାନ ମଣ୍ଡପକୁ। ଏ ପାଖରେ ଆମର ମୋ ସହିତ ଯିଏ ହେଉଛନ୍ତି ସାଧୁ ସନ୍ଥ, ଯିଏକି ହେଉଛି ପରମ ଶ୍ରଦ୍ଧେୟ ଆମର ବାବାଜୀ ସତ୍ୟାନନ୍ଦ ଦାସ ମହାଭାଗ, ସିଏ ମଧ୍ୟ ମୋ ସହିତ ଅଛନ୍ତି। ତେଣୁ ବିଶେଷ ଭାବରେ ଯାହା ହେଉ ଆମେ ଏ ବର୍ଷ ମଧ୍ୟ ମହାପ୍ରଭୁଙ୍କ ସେବାରେ ଏଠି ନିୟୋଜିତ ଅଛୁ। ଆପଣମାନେ ନିଶ୍ଚିତ ହେଉଛନ୍ତି ଜୟ ଜଗନ୍ନାଥ ଟିଭି ବିନା ବିଜ୍ଞାପନ ବିରତି ସହିତ ମହାପ୍ରଭୁ ଆମର ଆହୁରି ମଧ୍ୟ ଦୁଇଟି ଚ୍ୟାନେଲରେ ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ଭକ୍ତିରେ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଅପୂର୍ବ ସିଧା ପ୍ରସାରଣକୁ ଦେଖୁଛନ୍ତି। ମୁଁ ଆମର ବାବାଜୀ ସତ୍ୟାନନ୍ଦ ଦାସ ମହାଭାଗଙ୍କୁ ଅନୁରୋଧ କରିବି, ସେ ଏ କାର୍ଯ୍ୟକ୍ରମ ଧାରା ବିବରଣୀ ଆଗକୁ ନେବେ।